ବଲିଉଡ ଆଉ ଟେଲିଭିଜନ ଜଗତରୁ ପୁଣି ଆସିଲା ଦୁଃଖଦ ଖବର। ପ୍ରଖ୍ୟାତ ହାସ୍ୟ ଅଭିନେତା ସତୀଶ ଶାହାଙ୍କର ଶନିବାର ଦିନ ଦେହାନ୍ତ ହୋଇଛି। ମୁମ୍ବାଇରେ 74 ବର୍ଷ ବୟସରେ ଆଖି ବୁଜିଛନ୍ତି ସାରାଭାଇ ଭର୍ସେସ୍ ସାରାଭାଇର ଅଭିନେତା ସତୀଶ ଶାହା। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ସତୀଶ। ସାରାଭାଇ ବନାମ ସାରାଭାଇ, ଜାନବୀ ଦୋ ୟାର ଏବଂ ମେହୁନାରେ ତାଙ୍କର ଭୂମିକା ପାଇଁ ଏହି କଳାକାର ବେଶ୍ ଚର୍ଚ୍ଚାରେ ରହିଥିଲେ। ତେବେ 74 ବର୍ଷ ବୟସରେ ଅଭିନେତା କିଡନୀ ସମ୍ବନ୍ଧୀୟ ଜଟିଳତା ସହିତ ସଂଘର୍ଷ କରି ଶେଷ ନିଶ୍ୱାସ ନେଇଛନ୍ତି। ତେବେ ନିକଟରେ ତାଙ୍କର କିଡନୀ ପ୍ରତିରୋପଣ ହୋଇଥିଲା। ତେବେ କିଡନୀ ଫେଲ୍ୟୁଅର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ପ୍ରଖ୍ୟାତ ପ୍ରଯୋଜକ ଏବଂ ସଭାପତି ଅଶୋକ ପଣ୍ଡିତ ଏ ନେଇ ସୂଚନା ଦେଇଛନ୍ତି। ଭାରତୀୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଶିଳ୍ପର ବେଶ୍ ଜଣାଶୁଣା ଅଭିନେତା ଥିଲେ ସତୀଶ ଶାହା। ତେବେ କିଡନୀ ଫେଲ୍ୟୁଅର ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ହଠାତ୍ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ତେବେ ହିନ୍ଦୁଜା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କ ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।